ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ମୋତେ ପ୍ରଥମ ମହିଳା ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଥିବାରୁ, ମୁଁ ଆପଣଙ୍କର ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆପଣମାନେ ତ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟ ଭୋଟ ଆସନ୍ତା କାଲି 13 ତାରିଖ ଦିନ ହେଉଛି। ସେଥିପାଇଁ ଆପଣମାନେ ସମସ୍ତେ ଏକତ୍ରିତ ହୋଇ, ଏକଜୁଟ ହୋଇ ଜଣେ ମାଆକୁ ସମ୍ମାନ ଦେବେ, ଜଣେ ମାଆକୁ ଆଗକୁ ନେବେ, ଜଣେ ମାଆକୁ ଆଗାମୀ ଦିନରେ ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ଆଗକୁ ନେବେ। ଏଇ ନବରଙ୍ଗପୁର କିଭଳି ବିକଶିତ ହେବ, ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେବା ଏବଂ ଦୁଇଟି ଶଙ୍ଖରେ ଭୋଟ ଦେବେ ଆପଣମାନେ। ମୋ ବିଧାୟକ ପ୍ରାର୍ଥୀ ଭାବେ ମୁଁ ଠିଆ ହେଇଛି ଏବଂ ପ୍ରଦୀପ ମାଝୀ ମହୋଦୟ ତାଙ୍କୁ ଏମପିରେ ଠିଆ ହେଇଛନ୍ତି। ଦୁଇଟା ଶଙ୍ଖରେ ଭୋଟ ଦେଇକି ଆମକୁ ଜୟଯୁକ୍ତ କରିବେ। ଆଗାମୀ ଦିନରେ ଆମେ ଆପଣଙ୍କର ସେବାରେ ଲାଗିବୁ, ଏବେ ଲାଗିଛୁ। ଦେଇକି ଜୟଯୁକ୍ତ କରିବେ ବୋଲି ମୁଁ ଅନୁରୋଧ କରୁଛି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।